ହାଇଦର ଫେରାର ହେବା ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସମୟରେ କନେଷ୍ଟବଳ ମହମ୍ମଦ ମୌସିମ, ଯିଏ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ, ଯାହାଙ୍କ ନାଁରେ ଲଜ୍ ବୁକ୍ ହୋଇଥିଲା, ତାଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଜେଲର ୱାର୍ଡର ଶିବନାରାୟଣ ନନ୍ଦଙ୍କୁ ମଧ୍ୟ କଟକ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରୁଛି। ଉଭୟଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିବା ପରେ ଦୁହେଁ ହାଇଦର ଫେରାର ହେବାରେ ସହଯୋଗ କରିଥିବାର ଅଭିଯୋଗ ଆସିଛି ଏବଂ ପ୍ରାଥମିକ ଅପଡେଟ୍ ବା ସୁରାକ ମିଳିବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ଆପଣ ଯେଉଁ ବ୍ୟକ୍ତିଙ୍କ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ମହମ୍ମଦ ମୌସିନ, ଯାହାଙ୍କ ନାଁରେ ନିର୍ଦ୍ଦିଷ୍ଟ ଲଜ୍ ବୁକ୍ କରାଯାଇଥିଲା ଏବଂ ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା ଛଅ ଜଣ ସୁରକ୍ଷାକର୍ମୀ ଏବଂ ଦୁଇ ଅଜଣା ବ୍ୟକ୍ତି ରହୁଥିଲେ। ହାଇଦର ଫେରାର ହେବା ସମୟରେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ବା ହାଇଦର ତାଙ୍କୁ ନିଶା ଦେଇଥିବାର ଅଭିଯୋଗ ହୋଇଥିଲା। ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ରହିଥିଲା ଯେ ତାଙ୍କ ଉପସ୍ଥିତିରେ ହାଇଦରକୁ ତାର କ୍ୟାବିନ ଭିତରେ କିଛି ସମ୍ପର୍କ ଭେଟିଥିଲେ, ବିରିୟାନୀ ଖାଉଥିଲେ ଏବଂ ସମ୍ପୃକ୍ତ ସୁରକ୍ଷାକର୍ମୀ ମଧ୍ୟ ବିରିୟାନୀ ଖାଇଥିଲେ। ଏବଂ ମହମ୍ମଦ ମୌସିମ ତାଙ୍କ ବିରୋଧରେ ଆଉ ଗୋଟିଏ ମଧ୍ୟ ଅଭିଯୋଗ ରହିଥିଲା, ଯେତେବେଳେ ନର୍ସ ଆସି ଅଚେତ ଅବସ୍ଥାରେ ଥିବା ମହମ୍ମଦ ମୌସିମକୁ ଉଠାଇଥିଲେ ଏବଂ ପଚାରିଥିଲେ ରୋଗୀ କୁଆଡ଼େ ଗଲେ, ସେତେବେଳେ ମହମ୍ମଦ କୁଆଡ଼େ କହିଥିଲେ ଯେ ରୋଗୀ ହୁଏତ ବୁଲିବାକୁ ଯାଇଥିବେ ଏବଂ ଖାମଖିଆଲି ମନୋଭାବ, ହାଲୁକା ମନୋଭାବ ଏବଂ ଏହା ପଛରେ ହାଇଦର ସହ ତାଙ୍କର କନେକ୍ସନ ନେଇ ମଧ୍ୟ ସନ୍ଦେହ ବଢ଼ିଥିଲା। ଏବଂ ଏ ତମାମ ଘଟଣାରେ ବର୍ତ୍ତମାନ ସମୟରେ ଗିରଫଦାରୀ ସଂଖ୍ୟା ଆହୁରି ବୃଦ୍ଧି ପାଉଛି। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ କଟକରୁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ନଭେଶ, ନିର୍ଦ୍ଦିଷ୍ଟ ଭାବରେ ଏହି ଦୁଇ ପୋଲିସ କର୍ମଚାରୀଙ୍କର ଭୂମିକା ନେଇ କଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲୁ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସହ, ଯୋଉ ତଦନ୍ତ କରାଗଲା, ତଦନ୍ତରେ ସ୍ପଷ୍ଟ ହେଲା ଯେ ମହମ୍ମଦ ମହସିନ, ଯିଏକି କନଷ୍ଟେବଲ ଅଛନ୍ତି ବା ନିଲମ୍ବିତ କନଷ୍ଟେବଲ, ତାଙ୍କୁ ଗିରଫ କରାଯାଇଛି ଏବଂ ଏହା ସହିତ ସମ୍ବଲପୁର ଜେଲର ୱାର୍ଡର ଶିବନାରାୟଣ ନନ୍ଦ ମଧ୍ୟ ଗିରଫ ହୋଇଛନ୍ତି। ଉଭୟଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା ଯେ ଏମାନେ ହାଇଦରଙ୍କୁ ଫେରାର ହେବା ପଛରେ ସହଯୋଗ କରିଛନ୍ତି ଏବଂ ପୋଲିସ ପକ୍ଷରୁ ଯାହା ତଦନ୍ତ କରାଗଲା, ତଦନ୍ତରେ ସ୍ପଷ୍ଟ ପ୍ରମାଣ ପୋଲିସକୁ ମିଳିଛି। ଏଇ ଦୁଇ ଜଣଙ୍କର ଭୂମିକା ସନ୍ଦେହଜନକ ନୁହେଁ, ବରଂ ଏମାନଙ୍କର ହାତ ହିଁ ଥିଲା ଏବଂ ଯୋଉଥିପାଇଁ ଏମାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ତ ଏଇ ଘଟଣାରେ ଛଅ ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଏଇ ଦୁଇ ଜଣଙ୍କୁ ମିଶାଇଲେ ଗିରଫଦାରୀ ସଂଖ୍ୟା ଏବେ 8କୁ ବୃଦ୍ଧି ପାଇଛି। ଯାହା ଡିସିପିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡିଛି ଅଭିନୟ, ଯେ ଗିରଫଦାରୀ ସଂଖ୍ୟା 15ରୁ 17 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, କାରଣ
ଇଏ ହେଉଛନ୍ତି ସେହି କନେଷ୍ଟବଳ ମହମ୍ମଦ ମୌସିନ, ଯାହାଙ୍କ ନାଁରେ ଲଜ୍ ବୁକ୍ ହୋଇଥିଲା, ଯିଏ ନିଶାସକ୍ତ ଅବସ୍ଥାରେ ଥିଲେ ବା ତାଙ୍କୁ ନିଶା ଦିଆଯାଇଥିବା ନେଇ ଗୋଟିଏ କାହାଣୀ ରଚାଯାଇଥିଲା। ନିର୍ଦ୍ଦିଷ୍ଟ ଭାବରେ ହାଇଦର ସହ ଏମାନଙ୍କର ଡିଲ୍ କଣ ରହିଥିଲା, ସେ ନେଇ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ କରିନାହିଁ ବାସ୍ତବିକ କଣ ପ୍ରମାଣ ମିଳିଲା, କିନ୍ତୁ ଏହି ସେଇ ବ୍ୟକ୍ତି ଯିଏକି ସେଦିନ ଡ୍ୟୁଟିରେ ଥିଲେ, ଅର୍ଥାତ୍ ଗତ 10 ତାରିଖ ଦିନ ଡ୍ୟୁଟିରେ ଥିଲେ ଏବଂ ଯାହାଙ୍କୁ ନିଶାଗ୍ରସ୍ତ କରି ବା ଯିଏକି ବିରିୟାନୀ ନିଶାଗ୍ରସ୍ତ ବା ନିଶା ଯୁକ୍ତ ବିରିୟାନୀ ଖାଇ ବେହୋସ ହେଇଯାଇଥିଲେ ଏବଂ ୟାଙ୍କୁ ହିଁ କହିବା ଯେ ନିଶା ଦେଇ ବା ୟାଙ୍କର ଉପସ୍ଥିତିରେ ହିଁ ଫେରାର ହୋଇଯାଇଥିଲା ହାଇଦର ଏବଂ ୟାଙ୍କ ନାଁରେ ହିଁ ସମ୍ପୃକ୍ତ ଯୋଉ ଲଜ୍ ରହିଛି, ସେ ଲଜ୍ ବୁକ୍ ହେଇଥିଲା।
ଲଜକୁ ମଧ୍ୟ ତାଙ୍କ ନାଁରେ ବୁକ୍ କରାଯାଇଥିଲା ଏବଂ।